ନମସ୍କାର। ପବିତ୍ର ରଜ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ପୋଡ଼ ପିଠା ରେସିପି ବନେଇ ଦେଖାଇବା ପାଇଁ ଯାଉଛି, ଯାହା ପୁରୀ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ ଏବଂ ପ୍ରତି ଓଡ଼ିଆ ଘରେ ଏଇ ରଜରେ ସମସ୍ତଙ୍କ ଘରେ ଏଇ ପୋଡ଼ ପିଠା ବନିଥାଏ। ତେଣୁ ଆପଣମାନଙ୍କୁ ମୁଁ ଏଇ ରେସିପି ବହୁତ ସିମ୍ପଲ୍ ୱେରେ ବନେଇ ଦେଖାଇବା ପାଇଁ ଯାଉଛି ଏବଂ ମୁଁ ଏଇ ରେସିପି ମୋର ବୋଉ ଆଉ ଶାଶୁଙ୍କ ଠାରୁ ଶିଖିଛି, ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋର ଭିଡ଼ିଓର ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ବଟନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ ଆପଣମାନେ ମିସ୍ କରିପାରିବେନି। ରହିଲି, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୋଡ଼ ପିଠା ରେସିପି ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ଇଜିଲି ମୁଁ ଆପଣମାନଙ୍କୁ ପୋଡ଼ ପିଠା ରେସିପି ବନେଇ ଦେଖିବା ପାଇଁ ଯାଉଛି। ମୁଁ ଏଠି ପୋଡ଼ ପିଠା ପାଇଁ ଯେଉଁ ପିଠଉ ବା ବ୍ୟାଟର ପ୍ରସ୍ତୁତ କରିଛି, ତାହା ମୁଁ ଏଇ ଗୋଟେ କପ୍ ମାପରେ ଗୋଟେ ଫୁଲ୍ କପ୍ ଅରୁଆ ଚାଉଳ ଆଉ ହାଫ୍ କପ୍ ବିରିକୁ ଗୋଟେ ରାତିରୁ ଭିଜେଇ ତାକୁ ମୁଁ ଛାଙ୍କି ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଏବଂ ଆକୁ 4 ଘଣ୍ଟା ଆଗରୁ ଗୋଟେ ଚାମଚ ଲୁଣ ଦେଇ ଗୋଳେଇକି ରଖିଛି, ଯାହାଦ୍ୱାରା ଆମର ପିଠଉ ବହୁତ ବଢ଼ିଆ ଫୁଲିଥାଏ। ଏବଂ ଏଠି ମୁଁ 6 ଚାମଚ ଚିନି ନେଇଛି, ନଡ଼ିଆକୁ ଏମିତି ଛୋଟ ଛୋଟ ସ୍ଲାଇସ୍ କରିକି ନେଇଛି, କାଜୁକୁ ଏମିତି ଫାଳ କରିକି ନେଇଛି ଏବଂ ଆଲମଣ୍ଡକୁ ବି ଏମିତି ସ୍ଲାଇସ୍ କରିକି ନେଇଛି। ତେଜପତ୍ର 2ଟାକୁ ଛୋଟ ଛୋଟ ପିସ୍ କରିକି ନେଇଛି ଆଉ ଗୁଜୁରାତି 4ଟାକୁ ନେଇଛି ଛେଚିକି, ଆଉ ଅଦାକୁ ଏଠି କଦୁକସ କରିକି ନେଇଛି ଏବଂ ଗୁଆ ଘିଅ ବା ଦେଶୀ ଘିଅ ମୁଁ ଏଠି 4 ଚାମଚ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଠି ମୁଁ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିସାରିଲିଣି। କଡ଼େଇ ଆମର ଏଠି ଗରମ ହେଇଗଲାଣି। ଏଠି ଆମେ ଗୋଟେ ଚାମଚ ଘିଅ ନେଇଯିବା। ଘିଅ ଗରମ ହେଇ ଆସିଲାଣି। ଏବେ ଆମେ ଆ ଦେହରେ କାଜୁ ଆଉ ବାଦାମକୁ ପକେଇକି ଫ୍ରାଏ କରିନେବା। ଆପଣମାନେ ୟାକୁ ହାଲକା ଭାବରେ ଏମିତି ଫ୍ରାଏ କରିବେ, ବେଶୀ ବ୍ରାଉନ୍ କଲର୍ ହେବା ପାଇଁ ଦେବେନି। ଦେଖନ୍ତୁ, ଆମର ଏଠି ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆପଣମାନେ ସେଇ କଡ଼େଇରେ ଏ ଅଦାକୁ ବି ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଅଦା ବି ହେଇଗଲାଣି ଫ୍ରାଏ। ଏବେ ଅଦାକୁ ବି କାଢ଼ି ନେବା। ଏବେ ଆମେ ନେକ୍ସଟରେ ପିଠଉକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଲି ଯାଇଛି ପିଠଉ। ଏବେ ଆମେ ସେଥିରେ ଚିନିକୁ ପକେଇବା, ନଡ଼ିଆ, କାଜୁ ଆଉ ବାଦାମ, ଏଠି ଗୁଜୁରାତି ଆଉ ତେଜପତ୍ର, ଏବଂ ଅଦା ଛେଚାକୁ ବି ପକେଇ ନେବା। ଏବଂ ଲାଷ୍ଟରେ 2 ଚାମଚ ଦେଶୀ ଗୁଆ ଘିଅକୁ ପକେଇବା। ପକେଇକି ଆକୁ ଆପଣମାନେ ଏମିତି ଧୀରେ ଧୀରେ ମିକ୍ସ କରିନେବେ। ଆମର ଗାଁ ମାନଙ୍କରେ ପୋଡ଼ ପିଠା ବହୁତ ଫେମସ୍।
ରଜରେ ଆପଣମାନେ ଯେଉଁଠି ବି ଯାଆନ୍ତି, ଯାହା ଘରକୁ ବି ଯାଆନ୍ତି, ପୋଡ଼ ପିଠା କମ୍ପଲସରି ବନିଥାଏ। ଏଇ ପୋଡ଼ପିଠାକୁ ଆମ ଘରେ ମୋ ବୋଉ ବା ମୋ ଶାଶୁ ଘରେ ମୋ ଶାଶୁ ବହୁତ ବଢ଼ିଆ ଭାବରେ ବନାନ୍ତି। ଆକୁ ଚୁଲିରେ ଆକୁ ପୋଡ଼ପିଠାକୁ ଜନ୍ତିକି ବି ବନାନ୍ତି। ମୁଁ ଆକୁ ବହୁତ ସିମ୍ପଲ୍ ୱେରେ କଡ଼େଇରେ ବନାଉଛି, ଯାହାକି ସମସ୍ତେ ବନେଇ ପାରିବେ। ଦେଖନ୍ତୁ, ଆମର ଏଠି ମିକ୍ସ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇକୁ ଗରମ କରିନେବା। ଦେଖନ୍ତୁ, ଆମର ଏଠି କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଘିଅ 2 ଚାମଚ ଦେଇଦେବା ଏବଂ ଏ ଘିଅକୁ ଚାରି ସାଇଡ଼ରେ ଏମିତି ଟିକେ ଘଷିଦେବା। ଏବେ ଆମେ ଏଇ ରଖିଥିବା ମିକ୍ସଚରକୁ ଧୀରେ ଧୀରେ ପକେଇବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ଏବଂ ସିମ୍ କରିଦେବା ଏବଂ ଆର କଭରକୁ ଦେଇଦେବା ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ। 25 ମିନିଟ୍ ଆମର ହେଇଗଲାଣି। ଏବେ ଆମେ କଭରକୁ କାଢ଼ିଦେବା ଏବଂ ଚେକ୍ କରିବା ଆମର ପିଠା ହେଇଛି କି ନାହିଁ। ଦେଖନ୍ତୁ, ଆମର ଏ ଛୁରୀରେ ବିଲକୁଲ ବି ଲାଗୁନି। ଆର ମାନେ ଆମର ପିଠା ପୁରା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଗ୍ୟାସକୁ ଅଫ୍ କରିଦେବା ଏବଂ ପିଠାକୁ ଗୋଟେ ପ୍ଲେଟକୁ କାଢ଼ିବା। ଦେଖନ୍ତୁ, ଆମର ଏଠି ପୋଡ଼ ପିଠା କେତେ ସୁନ୍ଦର ଦେଖାଯାଉଛି। ପୁରା ପୋଡ଼ ପିଠାର ମାନେ ପୋଡ଼ି ଯାଇଥିବା। ଦେଖନ୍ତୁ, ଆମର ବି ଏଠି କିଛି ପୋଡ଼ି ଯାଇଛି ପିଠା, ତେଣୁ ଇଏ ପୁରା ପରଫେକ୍ଟ ପୋଡ଼ ପିଠା ବନିଯାଇଛି। ଆମେ ୟାକୁ ଏବେ କାଟିବା। ଦେଖନ୍ତୁ, ମୁଁ ଆ ଦେହରେ କିଛି ବି ଖାଇବା ସୋଡ଼ା କି ବେକିଂ ସୋଡ଼ା ପକେଇନି। ଆମର ଫୁଲିଛି। ଆକୁ ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ବହୁତ ଇଜିଲି ଆପଣମାନଙ୍କୁ ବନେଇକି ଦେଖିଲି। ଏ ରଜରେ ଆପଣମାନେ ପୋଡ଼ପିଠା ଖାଆନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। Thank you.